Hi friend, welcome to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ଭଲରେ ରଖିଥିବେ। ଆଜି ହେଉଛି ପବିତ୍ର ରଥଯାତ୍ରା, ଶ୍ରୀ ଗୁଣ୍ଡିଚା ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା। ଆସନ୍ତୁ ଦେଖିବା କିପରି ଭାବରେ ଆମ ଗାଁରେ ପବିତ୍ର ରଥଯାତ୍ରା ହୁଏ। ଆସନ୍ତୁ, ଆପଣମାନଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ ଟିକେ କରିବେ। ଯଦି ପକ୍କା ଓଡ଼ିଆ ବା ଜଗନ୍ନାଥ ପ୍ରେମୀ ହେଇଥିବେ, କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିବେ। ଆସନ୍ତୁ, ଆଜିର ନୂଆ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
ପଣା କାଲି ହବ।
ଏ ଭକ୍ତଗଣ ସବୁ ବାହାରିଲେଣି ଜଗାର ଦର୍ଶନ ପାଇଁ।
ଆରମ୍ଭ ହେଲାଣି।
ହୁଁ।
ଏ ବୋଉ, ଆକୁ ନେଇଯା।
ଏ ଓଡ଼ିଶାର ସେକେଣ୍ଡ ପୁରୀ, କାଟରାଗଡ଼, ରାଜନଗର ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା। ଏଠି ଜଳଛତ୍ର। ଦେଖନ୍ତୁ ଦର୍ଶକମାନେ, ଏଠି ପୁରା ମାର୍କେଟିଂ ପଡ଼ିଛି ଗ୍ରାଉଣ୍ଡରେ। ଧୀରେ ଧୀରେ ଭକ୍ତଗଣ ଭିଡ଼ ଜମି ଚାଲିଛି। ଜଗନ୍ନାଥଙ୍କ ପାଖକୁ ଆମେ ଯାଉଛୁ ଡାଇରେକ୍ଟ। ଏ ବଡ଼ ଦାଣ୍ଡରେ ମାର୍କେଟ ଦେଇ ଯାଉଛୁ। ସେଟା ବଡ଼ ଦାଣ୍ଡ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବିଜେ ହେଇଗଲେଣି ରଥ ଉପରେ।
ଯାଇ ହବ ସେପଟକୁ?
ଦେଖିବା, ଯାଇ ହବ କି ନାହିଁ ବୋଧେ।
କଣ କରିବା? ହବନି, ଭକ୍ତ ସମାଗମ ପ୍ରବଳ। ହବ ନା ହବନି?
ହଁ?
ହବ ନା ହବନି?
ସାଇଡ଼ରେ କଣ ଯାଇ ହବ?
କଣ କରିବା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଠି ପୋଲିସ ପ୍ରୋଟେକ୍ସନ୍ ଅଛି କିଛି ଭିଡ଼ ଗହଳି ପାଇଁ।
ମାନେ ରଥ ଟାଣି ପାରିବେ ନା। ବହୁତ ବା, ବହୁତ ବା। ନା ରୁହ, କାଠ ଉଠିନି। ମୁଁ କହିଲେ କାଠ ଉଠିଲେ ଯାଇକି ଉଠିବ। ଆହୁରି ସିଧା, ଆହୁରି ସିଧା, ଆହୁରି ସିଧା, ଆହୁରି ସିଧା, ଆହୁରି ସିଧା ଯାଉ। ଇଏ ହଉଛି ବଢିଆ କଥା। ଆପଣମାନେ ବ୍ୟସ୍ତ ହେବେନି, ଏଇ ଧୀରେ ଧୀରେ ଯିବା, ପଳେଇ ଯିବା।
ଆଗରେ ବାଇକ୍ ରଖିଛନ୍ତି, ସାଇଡ୍ କରିଦିଅ।
ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଜଗା ବସିଛି ବଡ଼ ରଥରେ, ନନ୍ଦିଘୋଷରେ ବସି ତା ମାଉସୀ ମାକୁ ଯାଉଛି। ଦେଖନ୍ତୁ କେତେ ଜନଗହଣର ଭକ୍ତମାନେ, ପାଖାପାଖି 4-5 ଲକ୍ଷ ଲୋକ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ପୁରା ଭିଡ଼ିଓ ଦେଖନ୍ତୁ ଆପଣମାନେ। କଥାରେ ଅଛି, ଜଗନ୍ନାଥ ମହାପ୍ରଭୁଙ୍କ ଡୋରି ନ ଲାଗିଲେ ତାର କେବେ ଦର୍ଶନ ହୁଏନି। ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁ ଏମିତି ସେମିତି ଠାକୁର, ତା ଦର୍ଶନ ମିଳିବାକୁ ହେଲେ ସେତିକି ଭକ୍ତି,